ଲଗାଣ ବର୍ଷାରେ ଧୋଇଗଲା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍। ଫଳରେ 2 ଦିନ ଧରି ଯାତାୟାତ ଠପ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ନର୍ଲାରୁ ପ୍ରେମଲାଲ ପଣ୍ଡା।
ଗତ 2 ଦିନ ଧରି ଲଗାଣ ବର୍ଷା ହେତୁ ଗୋପାଳପୁର ରାୟପୁରର ଯେଉଁ 59 ନମ୍ବର ଜାତୀୟ ରାଜପଥରେ ମଣ୍ଡଳପଦରଠାରେ ଡାଇଭର୍ସନ କଟିଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଆଜି ଆମ ପାଖରେ ଅଛନ୍ତି କିଛି ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା। ଆଲୋଚନା କରିବା କ'ଣ ଅସୁବିଧା ଭୋଗୁଛନ୍ତି ସାର୍।
ଡାଇଭର୍ସନ ଭାଇକିରି ଆଜ୍ଞା, ସେ କାଲିକୁ ଆମେ ଯାଇପାରୁନୁ, ହଳ କରିପାରୁନୁ କି ଲୋକ ଯାହା ଆସା ହେବା ପାଇଁ ବୋଲେ ଅସୁବିଧା ହେଉଛନ୍ତି। ସେଥିପାଇଁ ବହୁତ ଅସୁବିଧାରେ କାଲିଠୁ ଅଛୁ ଆମେ। ଲୋକ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ସେକାନି ଲୋକ ଏକାନି ନାହିଁ, ଏକାନି ଲୋକ ସେକାନି ନାହିଁ। ଟ୍ରକ୍ ଶହ ଶହ ଟ୍ରକ୍ ତୁମୁଡ଼ି ବନ୍ଧ ଲାଗିଛି, ଇଆଡ଼େ ଉର୍ଲାଦାନ ଯାଏ।
ଗତ ରାତ୍ରିରେ ଉର୍ଲାଦାନୀରେ ଗୋଟେ ମରଣ ହେଲା। ଆମେ ଯିବା ପାଇଁ ବୋଲିକି ବାହାରିକି ଆସିଲୁ, ଦେଖିଲୁ ଯେ ମୁଣ୍ଡିଗଡ଼ ପାଖରେ ଗୋଟେ ଡାଇଭରସନଟି ଭାଙ୍ଗି ଯାଇଥିଲା, ତାହା ମନ୍ତ୍ରଗତିରେ କାଲି ରାତିରେ ତିଆରି କଲେ। ପୁଣି ଏଇ ଉର୍ଲାଦାନୀରେ ଗୋଟେ ମଣ୍ଡଳପଦରେ ଗୋଟେ ଡାଇଭରସନଟି ଭାଙ୍ଗି ଯାଇଛି, ଯାହାକି ଆମେ ଠିକା କର୍ମଚାରୀମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିଲୁ ଯେ ଏଇଟା ଦୀର୍ଘ 12 ଘଣ୍ଟା ନହେଲେ ସରିବ ନାହିଁ ବୋଲିକି। ତେଣୁ ଆମେ ସେଇ ମରଣ ଘରକୁ ଯାଇକି ଯିଏ ମରିଛନ୍ତି ତାଙ୍କୁ ସମାଧି ଦେଇପାରୁନାହୁଁ କି ଶୋକ ସନ୍ତପ୍ତ ପରିବାରକୁ ଆମେ ଶାନ୍ତି ସାନ୍ତ୍ୱନା ଦେଇପାରୁନାହୁଁ।
ସାର୍, ବଡ଼ ଦୁଃଖଦାୟକ କଥା, ଯାହାକି ଘରୁ ଆସି ମଧ୍ୟ ଆମେ ସ୍କୁଲରେ ପହଞ୍ଚି ପାରୁନୁ କି କୌଣସି ଜରୁରୀ କାମ ଥିଲେ ମଧ୍ୟ ବର୍ତ୍ତମାନ ପହଞ୍ଚିବା କଷ୍ଟ ହେଇଯାଇଛି। ଆସନ୍ତାକାଲି ମୋ ଝିଅର ଫର୍ମ ଫିଲ୍ଅପ୍, ମୁଁ ସାର୍ଟିଫିକେଟ୍ ନେଇ ଭବାନୀପାଟଣାରେ ପହଞ୍ଚିବା କଥା, କିନ୍ତୁ ଅଥଚ ମୁଁ ବର୍ତ୍ତମାନ ଏ ଜାଗାରୁ ବର୍ତ୍ତମାନ ସେପାକୁ ଯିବାକୁ ମୋତେ ସମ୍ଭବ ନାହିଁ। ମୁଁ କ'ଣ କରିବି, ମୁଁ ବର୍ତ୍ତମାନ ମଧ୍ୟ ସ୍ଥିର କରିପାରୁନାହିଁ।
ତେବେ ଦେଖିବାକୁ ବାକି ରହିଲା କେତେବେଳେ ପର୍ଯ୍ୟନ୍ତ ଏହି ରାସ୍ତା କଲଭର୍ଟ ଠିକ୍ ହେଉଛି ଏବଂ ଗାଡ଼ି ମଟର ସହିତ ଜନସାଧାରଣ ଯାତାୟାତ କରିପାରିବେ। କଳାହାଣ୍ଡି କନ୍ଧମାଳ ମଣ୍ଡଳପଦର ସୀମାନ୍ତରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।